Good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଏଠି ସକାଳେ ହେଇଗଲାନି 8ଟା 28 ହେଇଗଲାନି ଏଠି ଟାଇମ୍ ସକାଳେ। ଆଜି ମୋର ଡ୍ୟୁଟି ନାହିଁ, ଛୁଟି। ଆଜିର ସକାଳଟା ଟିକେ ବହୁତ ହି ସ୍ପେଶାଲ୍ ମୋ ପାଇଁ, କାହିଁକିନା ମୁଁ ଆଗରୁ ବି କହିଛି କି ମୁଁ ଆଜି ରାତିରେ ଘରକୁ ଯାଉଛି। ତ ବହୁତ ହି ଖୁସି। ସେଥିପାଇଁ ସକାଳୁ ସକାଳୁ ମୋତେ ନିଦ ନାହିଁ, ମୁଁ ଉଠି ପଡ଼ିଛି, ବହୁତ ଜଲ୍ଦି ଉଠି ପଡ଼ିଛି। ମୁଁ ଉଠି ପଡ଼ିକି ଭାବିଲି କ'ଣ କରିବି ଏକୁଟିଆ ବସିକି, ଚାଲ ଟିକେ ସେୟାର କରିଦେବି ଆପଣମାନଙ୍କ ସାଙ୍ଗରେ କ'ଣ କରୁଛି କ'ଣ ନାହିଁ। ଅଲରେଡ଼ି ମୋର ସବୁକିଛି ସରିଛି। ଏବେ ଜଷ୍ଟ ମୁଁ ଉଠିଲି, ଉଠିକି ବସିଛି। କିଛି କରିବା ପାଇଁ ମନ ନାହିଁ, କିଛି ଇଏ ନାହିଁ। କେମିତି ଘରକୁ ଆଗେ ଯିବି, ସେଥିପାଇଁ ସବୁ ମୋର ରେଡ଼ି ହେଇସାରିଛି। ଦେଖାଉଛି, ସବୁ କିଛି ପ୍ୟାକିଂ ସରିଛି। ଦେଖନ୍ତୁ, ସବୁ ମୋର ବ୍ୟାଗ୍ ପଟା ସରିଛି। ରୁମ୍ ଅଲରେଡ଼ି ମୁଁ ସବୁ ସଫା କରିକି ରଖିଦେଇଛି, ଖାଲି ଆମେ ଯିବା। ସେଥିପାଇଁ ମୋର ସବୁ ପ୍ୟାକିଂ ସରିଛି, ସବୁ କିଛି କାମ ସରିଛି। ଏବେ ଖାଲି ମୁଁ ରେଡ଼ି ହେବି। ଏବେ ନୁହଁ, ଇଭିନିଂରେ ରେଡ଼ି ହେବି, କାହିଁକି ରାତିରେ ଯିବି। ବଟ୍ କାମ ଅଲରେଡ଼ି ସବୁ ସରିଯାଇଛି, ସବୁ ମୋର ପ୍ୟାକିଂ ସରିଛି, ଆଉ କିଛି ବି ବାକି ନାହିଁ। ଖାଲି ୱେଟିଂ, କେତେବେଳେ ଯିବି, କେତେବେଳେ ଘରେ ପହଞ୍ଚିବି, କେତେବେଳେ ଘର ଲୋକଙ୍କୁ ଦେଖିବି। ତା'ର ଯେଉଁ ଏକ୍ସାଇଟମେଣ୍ଟ, ଏତେ ଖୁସି, ସେଇଟା ମୁଁ କହିପାରୁନି। ଆଉ ତାଠୁ ବି ବଡ଼ ଗୋଟେ ଖୁସି ଅଛି ମୋର, ଗୋଟେ ସରପ୍ରାଇଜ୍ ଅଛି, ଯେଉଁଟାକି ମୁଁ ଇଣ୍ଡିଆରେ ପହଞ୍ଚିଲେ ଦେଖିବି କ'ଣ ସରପ୍ରାଇଜ୍ କ'ଣ ନାହିଁ। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ସାଥିରେ ଏମିତି ରୁହନ୍ତୁ, ମୁଁ ଆପଣମାନଙ୍କୁ ଜଣେଇବି ଯେ କ'ଣ ସରପ୍ରାଇଜ୍ଟା ଅଛି, ବହୁତ ବଡ଼ ସରପ୍ରାଇଜ୍। ଆଉ ତା ପାଇଁ ବି ଏକ୍ସାଇଟ୍। ଆଉ ଘରକୁ ଯିବା ପାଇଁ, ଘରକୁ ଯିବାର ଯେଉଁ ଖୁସି, ସେଇଟା ସମସ୍ତେ ଜାଣିଥିବେ କି ବାହାରେ ରହି। ସେଥିପାଇଁ ମୁଁ ଭାବିଲି କି ଏବେ ରୁମ୍ରେ କିଛି ମାନେ ଅଛି ସେମିତି କିଛି, ବଟ୍ ଯିବା ଆଗରୁ ପନିପରିବା ଅଲରେଡ଼ି ସରିଯାଇଛି, ଖାଲି ଗୋଟେ ଗୋଟେ ଫ୍ରିଜ୍ରେ ପଡ଼ିଛି, ବେଶୀ କିଛି ନାହିଁ। ନହେଲେ ଆମେ ପଳେଇବା ଏବେ ମାସେ ପାଇଁ, ସବୁ କିଛି ନଷ୍ଟ ହେଇଯିବ ଫେର୍। ସେଥିପାଇଁ ଏବେ ମୁଁ ଯାଉଛି ଟିକେ ବ୍ରେଡ଼୍ ଖାଇବା ପାଇଁ। ବ୍ରେଡ଼୍ ଆଉ ଅଳ୍ପ ଟିକେ କ୍ଷୀର ଅଛି ଫ୍ରିଜ୍ରେ, ନଷ୍ଟ ହେଇଯିବ ତାକୁ ନହେଲେ। ତେଣୁ ତାକୁ କିସ କରିବିନି କି ଟିକେ ଛେନା କରିଦେବି, ଛେନା କରିକି ଖାଇଦେବି ଏବେ। ପୁଣି ଯାଇକି ଆଫ୍ଟରନୁନ୍ ପାଇଁ ତ ବାହାରେ ଅର୍ଡ଼ର କରିବି ଖାଇବା, ନହେଲେ ପୁଣି ଖରାପ ହେଇଯିବ ଜିନିଷ ସବୁ। ନଷ୍ଟ କଲେ ସବୁ ଭଲ ନୁହେଁ, ଖାଇବା ଜିନିଷ ତ ନଷ୍ଟ କରିବା କଥା ନୁହେଁ। ସେଥିପାଇଁ ଏବେ ମୁଁ ଟିକେ ସକାଳେ ଯାଉଛି ଟିକେ ଛେନା ଆଉ ଟିକେ ବ୍ରେଡ଼୍ ଖାଇଦେବି। ବାହାରେ ଆଫ୍ଟରନୁନ୍ରେ ବାହାରୁ ଅର୍ଡ଼ର କରି ଖାଇଦେବି, ତାପରେ ସରିଲା। ଆଜି ଗୋଟେ ଦିନ ଯାହା ଟିକେ ଖାଇଦେଲେ ହେବ। ଆଉ ବହୁତ ଖୁସି ଲାଗୁଛି କି ସବୁଦିନ କାମଠୁ ଆସ, ରୋଷେଇ କର, ରୋଷେଇ କର, ରୋଷେଇ କରିକି ଫେର ଯାଅ, ଡେଲି ରୁଟିନ୍ ଯେମିତି ଚାଲିଛି। ଆଜି ଟିକେ ବହୁତ ଦିନ ପରେ ଟିକେ ରେଷ୍ଟ ମିଳିଲା କି ଯାଉ ଖାଇବା ବନେଇବା ପାଇଁ ପଡ଼ିବନି। ଖାଲି ଏବେ ଟିକେ ଯାହା ଖାଇବା ବନେଇବା ପାଇଁ ପଡ଼ିବ, ତାପରେ ସବୁ ଠିକ୍, କିଛି କରିବା ପାଇଁ ପଡ଼ିବନି। ତ ଯାଉଛି ଟିକେ ବ୍ରେଡ଼୍ ଆଉ ଟିକେ କ୍ଷୀର ଖାଇଦେବି। ଆଉ ଗୋଟେ କଥା ବି କହିଦେଉଛି କି ସମସ୍ତେ ମୋତେ ଇନଷ୍ଟାଗ୍ରାମରେ ଭଲ କି ଜାଣିଛନ୍ତି, ତ ସେମିତି ଆପଣମାନେ ମୋତେ ଟିକେ ୟୁଟ୍ୟୁବରେ ବି ସପୋର୍ଟ କରନ୍ତୁ, କାହିଁକିନା ଏବେ ନୂଆ ନୂଆ ମୁଁ ଷ୍ଟାର୍ଟ କରିଛି, ଆଗରୁ ତ କରିନଥିଲି, ନୂଆ ନୂଆ ଷ୍ଟାର୍ଟ କରିଛି। ରିକ୍ୱେଷ୍ଟ କରୁଛି କି ସମସ୍ତେ ମୋତେ ନିଶ୍ଚିତ ସପୋର୍ଟ କରିବେ ୟୁଟ୍ୟୁବରେ। Thank you. ଚାଲନ୍ତୁ, ମୁଁ ଦେଖାଉଛି ଏବେ କ'ଣ କରିବି। ମୁଁ ଅଲରେଡ଼ି ସବୁ ବାସନ ଧୋଇକି ରଖିଦେଇଥିଲି, ବଟ୍ ଏବେ ତ ଗୋଟେ କାଢ଼ିବା ପାଇଁ ପଡ଼ିବ, ନହେଲେ କରିହେବନି। ବଟ୍ ବେଶୀ କିଛି କରିବିନି, କାହିଁକିନା ପୁଣି ମୋତେ ଡବଲ୍ କାମ କରିବା ପାଇଁ ସବୁ ପଡ଼ିବ, ପୁଣି ଧୁଆଧୁଇ କରିବା ପାଇଁ ପଡ଼ିବ। କେମିତି ସର୍ଟକଟ୍ରେ ସବୁ ହେଇଯିବ, ସେମିତି ଚାଲିଛି ମୋର ପ୍ଲାନିଂ, ସେଥିପାଇଁ ଭାବିଲି ଆଉ।
আর ভিতরে ফ্যামিলি নিয়ে খাওয়ার মতো অনেক সুন্দর করে ডেকোরেশন।
कौन फोन कर रहा है? रामू गाड़िया।
शूज लेके आने के लिए फोन किया।
कौन है?
मैं।
किसने फोन किया है?
सुबह फिर कल लेके आऊँगा।
ଆମେ ସେଠି ଯାଇ ପହଞ୍ଚିବା, ସେଠି ଆମର ପୁରା ଚେକିଂ ହେଲା ଯାଇକି।